କନ୍ୟା ଏବେ ବାପ ଘରକୁ ଫେରିଛି, ହେଲେ ସାଥିରେ ନାହିଁ ସ୍ୱାମୀ। ସେପଟେ ପ୍ରେମିକ ଦେଲା ଧୋକା, ଏପଟେ ବର ମଧ୍ୟ ମନା କଲା। ବରକୁ ଧୋକା ଦେଇ ଆଜି ନିଜେ ଏକା ହୋଇଗଲା କନ୍ୟା। ବରକୁ ଧୋକା ଦେଇ ଦୁଇ ଛୁଆର ବାପ ସହ ହୋଇଯାଇଥିଲା ଫେରା। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅଧିକା ଚାଲାକ ହୋଇ କନ୍ୟା ପ୍ରଥମେ ବରକୁ ବାହା ହୋଇଗଲା, ସିନ୍ଦୁର ନାଇଲା, କିନ୍ତୁ ଚଉଠି ପୂର୍ବରୁ ପ୍ରେମିକ ସହ ଫେରାର ହୋଇଯାଇଥିଲା। କିନ୍ତୁ ସେହି ପ୍ରେମିକ ବାହାରିଲା ଜଣେ ବିବାହିତ ପୁରୁଷ, ତାର ସ୍ତ୍ରୀ ଅଛି, ଦୁଇ ପିଲା ଅଛି। ଏହା ଜାଣିଲା ପରେ ଏବେ କେଉଁ କୂଳର ହୋଇପାରିଲାନି କନ୍ୟା। କାରଣ ଫେରାର କନ୍ୟାକୁ ସେପଟେ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଛି ବର। ବର କହିଛି, ଏମିତିକା ସ୍ତ୍ରୀ ମତେ ଆଉ ଦରକାର ନାହିଁ। ଆଉ କନ୍ୟା କାନ୍ଦି କାନ୍ଦି ନିଜ ବାପ ଘରକୁ ଫେରିଛି।
ନାଇଁ, ଝିଅକେ ନେବାର୍ ଲାଗି ନାଇଁ ଚାହ୍ବାର୍।
ଆଉ ତମ ଡିମାଣ୍ଡ କାଣା?
ଆମର୍ ଡିମାଣ୍ଡ ହେଲା, ଆମର୍ ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା କାମାକ୍ଷାନଗରର ହରିବନ୍ଧୁ ପଟେଲଙ୍କ ସହ କଣ୍ଟାମାଳ ରଥପଡ଼ାର ସର୍ଜନ ପଟେଲଙ୍କ ଝିଅ ରଶ୍ମି ସହିତ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ବାହାଘର ସାରି ଫେରୁଥିବା ବାଟରେ କଣ୍ଟାମାଳ ଥାନା ବଡ଼ଛ ପାପଲି ଗାଁର ସଞ୍ଜୀବ ସାହୁ ତରଭା ବଡ଼ବନ୍ଧ ନିକଟରେ ବନ୍ଧୁକ ଦେଖାଇ ନବବିବାହିତାଙ୍କୁ ଟେକି ନେଇଥିଲା ଆଉ ସମ୍ବଲପୁର ଏକ ଭଡ଼ା ଘରେ ରଖିଥିଲା। ଦୁଇ ଜଣ ମିଶି ଦୁଇ ରାତି ବି କାଟି ସାରିଥିଲେ। ହେଲେ ଏହାରି ଭିତରେ ବିଶ୍ୱସ୍ତ ସୂତ୍ରରୁ ତରଭା ପୋଲିସ ଖବର ପାଇଲା ଆଉ ସମ୍ବଲପୁର ପୋଲିସ ସହଯୋଗରେ ଉଦ୍ଧାର କରି ଥାନାକୁ ଆଣିଲା। ପ୍ରେମିକ ଗିରଫ ହେଲା ଆଉ କନ୍ୟାକୁ ସେମିତି ସୁଧାର ଗୃହକୁ ପଠେଇ ଦିଆଗଲା। ହେଲେ ଏବେ ଜଣାପଡ଼ିଛି, କନ୍ୟା ବାପ ଘରକୁ କାନ୍ଦି କାନ୍ଦି ଫେରିଛି ଆଉ ନବବିବାହିତାଙ୍କୁ ବର ପକ୍ଷରୁ ଦେଇଥିବା ସୁନା ଅଳଙ୍କାର ଆଦି ଥାନାରୁ ବର ହରିବନ୍ଧୁ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଛି। ହେଲେ କୁହାଯାଉଛି, ଏବେ କନ୍ୟାକୁ ଲାଗିଛି ବଡ଼ ଝଟକା। ନା ପ୍ରେମିକ ନିଜର ହେଲା, ନା ସେଇ ବର ନିଜର ହେଲା। ବର ଗ୍ରହଣ କରିବାକୁ ମନା କରିଦେଲା ଆଉ ଯାହାକୁ ଭଲ ପାଇ ଯାହା କଥାରେ ପଡ଼ି ତା ସହିତ ଫେରାର ହୋଇଥିଲେ, ସେ ବାହାରିଲା ବିବାହିତ, ତାର ଦୁଇଟି ଛୁଆ ବି ଅଛନ୍ତି। ଏ ପୋଲିସ ସେହି ପ୍ରେମିକକୁ ଗିରଫ କଲା ପରେ ତାକୁ କୋର୍ଟ ଫରୱାର୍ଡ କରିଦେଇଛି। ଆଉ କନ୍ୟା ରଶ୍ମି ଏବେ ପୁରା ଏକା ହୋଇପଡ଼ିଛି, ଘରେ ବସି ଆଖିରୁ ଲୁହ ଗଡ଼ାଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।